ମା, ମା ଲୋ ଝିଅ, ଶେଷରେ ଭାଇଠାରୁ ଭାଉଜକୁ ଅଲଗା କରିଦେଲୁ।
ବୋଉ।
ଏଇ! ତୋରି ପାଇଁ ମୋ ଘରର କୁଳଲକ୍ଷ୍ମୀଟା ଘରୁ ବାହାରିଗଲା।
ଏ, ବାହାର ବାହାର କର ସେଇଟା। ସେଇଟା ଘରର କୁଳଲକ୍ଷ୍ମୀ ନୁହଁ, ସେଇଟା ଗୋଟେ ହତଲକ୍ଷ୍ମୀ।
ହତଲକ୍ଷ୍ମୀ ସିଏ ନୁହଁ, ହତଲକ୍ଷ୍ମୀ ହଉଛି ତୋ ଭଉଣୀ।
ବନ୍ଦ କର ବୋଉ, ତୁ ବନ୍ଦ କର। ଜଳିଲା ନିଆଁରେ ତ ଘିଅ ଢାଳନି, ତାହେଲେ ମୁଁ ଭୁଲିଯିବି।
କଣ କରିବ, କଣ କରିବୁ? ବୋହୂକୁ ମାରିଲା ଭଳିଆ ମତେ ବି ମାରିବୁ? ମାର ମତେ, ମାର। ହେଲେ ଥରେ ନୁହଁ, ହଜାର ଥର କହିବି, ବୋହୂ ଯାହା କହିଗଲା ସେ କଥା ସତ, ସତ, ସତ।
ଓ, ତୁ ଗୋଟେ ପର ଝିଅ କଥା ବିଶ୍ୱାସ କରୁଛୁ ଆଉ ତୋ ନିଜ ଜନ୍ମ କଲା ଝିଅକୁ ଅବିଶ୍ୱାସ କରୁଛୁ?
କେମିତି ବିଶ୍ୱାସ କରିବି ତୁ କହ? ବୋହୂ ତ ସର୍ତ୍ତ ରଖିଥିଲା, ଇଏ କାହିଁକି ବାହା ହେଲା? ଏ କଥା ଯଦି କହିଥାନ୍ତା ତାହେଲେ ସିଏ ଘରେ ରହିଥାନ୍ତା। ଇଏ ସତ କହିଲାନି କାହିଁକି? ବୋହୂ କହିଲା ଭଳିଆ ମୁଁ ବି କହୁଛି, ଏଇଟା ହଉଛି ଗୋଟେ କଳଙ୍କିରେ।
ମୋ ମଧ୍ୟରେ କଳଙ୍କ ନାହିଁ, କଳଙ୍କ ନାହିଁ ମୋ ମୟୂର ଦେହରେ। ଆରେ ତୋତେ ମୋ ନିୟମ ମୟୂରୀ। ଆରେ ସତ କଥାଟା କଣ ତୁ ସମସ୍ତଙ୍କ ଆଗରେ କହିଦେ।
ନାଇଁ ଭାଇ, ମୁଁ କହିପାରିବିନି।
କାହିଁକି କହିପାରିବୁନି?
କେମିତି କହିବି ଲୋ ବୋଉ? ଜାଣିଛ ଭାଇ, ଗୋଟେ ପୋଖରୀରେ ଦଳେ ହଂସ ରହୁଥିଲେ। ତାଙ୍କ ଭିତରୁ ଗୋଟେ ସୁନ୍ଦର ହଂସଟେ ଥିଲା। ତାକୁ ଦେଖି ଜଣେ ଋଷି ତାକୁ ସୁନାର ହଂସ କରିଦେଲେ ଆଉ ତାକୁ କହିଲେ, ତୁ ମୋ କଥା କେବେ କାହାକୁ ବି କହିବୁନି।
ବଜାର ମତ ଖାଲି ଯିବା ଯିବା ବାଉଳା।
ଆଉ ତୁ ଯଦି ମୋ କଥା କହିଦବୁ, ତାହେଲେ ସେ ପୋଖରୀ ଯାକ ହଂସ ମରିଯିବେ। ଏପଟେ ପୋଖରୀ ଯାକ ହଂସ କହିଲେ, ଏ ହଂସ, ତୁ ସୁନାର ହଂସ କେମିତି ହେଲୁ ନ କହିଲେ ତତେ ଆମେ ମାରିଦବୁ। ବିଚାରୀ ହଂସଟା ଭାବିଲା,
29।
ସତ କହି ପୋଖରୀ ଯାକ ହଂସକୁ ମାରିବା ଅପେକ୍ଷା ବରଂ ଚୁପ୍ ରହି ନିଜେ ମରିଯିବା ବହୁତ ଭଲ।
ଆସୁନା କୋଉଠି?
ମିଛ କହୁଛୁ ତୁ। ସତଟା କଣ ତୁ କହିପାରିବୁନି, ସେଥିପାଇଁ ସତଟା କଣ ମୁଁ କହୁଛି ଶୁଣ।
ମଲ୍ଲିକା!
ହଁ ଭାଇ, ମଲ୍ଲାରକୁ ମୁଁ ଭଲ ପାଉଥିଲି। କାଳେ ସେ ମତେ ବାହା ହେଇଯିବେ, ସେଥିପାଇଁ ସେ ତାକୁ ଆଗୁଆ ବାହା ହେଇ ପଡ଼ିଲା।
ତାହେଲେ ମଲ୍ଲିକା, ତୁ ମତେ ଭୁଲ ବୁଝୁଛୁ। ଆରେ ମୁଁ ମଲ୍ଲାରକୁ ବାହା ହେଇନି।
ଠିକ ଅଛି, ଯଦି ତୁ ମଲ୍ଲାରକୁ ବାହା ହେଇନୁ ତାହେଲେ କହ, କହ ତୁ କାହାକୁ ବାହା ହେଇଛୁ?
ନାଇଁ ନାଇଁ, ତାଙ୍କ ନାଁ ମୁଁ ତୁମକୁ କହିପାରିବିନି।
କାହିଁକି କହିପାରିବୁନି? ବାହା ତ ହେଇଛୁ, ନାଁଟା କାହିଁକି କହିପାରିବୁନି?
ବୋଉ, ତୁ ମତେ କିଛି ବି ପଚାରନା। ଆରେ ମୁଁ ଏମିତିକା ପରିସ୍ଥିତିରେ ଅଛି ଯେ ନା ସତ କହିପାରୁଛି ନା ମିଛ କହିପାରୁଛି।
ଥାଉ, ସେ ନାଟକ କରିବା ଆଉ ଦରକାର ନାହିଁ। ମୁଁ ଜାଣିଛି ତୁ ସେ ମଲ୍ଲାରକୁ ହିଁ ବାହା ହେଇଛୁ।
ହଁ, ମୁଁ ମଲ୍ଲାରକୁ ବାହା ହେଇଛି। କଣ ହେଇଗଲା ସେଇଠୁ? ଆଉ କଣ ସବୁଦିନ ଏଇ ଘରେ ରହିଥାନ୍ତି? ମୁଁ ଏକୁଟିଆ ରୋଜଗାର କରି ତମମାନଙ୍କୁ ସବୁ ଚଳାଉଥାନ୍ତି? ଆରେ ମୋର କଣ ମନ ନାହିଁ ନା ଆବେଗ ନାହିଁ?
ଯଦି ତୋ ମନ ପାଇଁ ତୁ ବାହା ହେଇଛୁ, ତାହେଲେ ପୁଣି ଥରେ ଘରକୁ ଆସୁଥିଲୁ କାହିଁକି?
ଆସିଥିଲି ଶେଷ କର୍ତ୍ତବ୍ୟ କରିବାକୁ। ଏଇ ରହିଲା 12 ଲକ୍ଷ ଟଙ୍କା। ଏଥିରେ ତମମାନଙ୍କ ନିଜ ନିଜର ଭବିଷ୍ୟତ ଗଢ଼ିଦବ।
ସେଠି ତୁ କାହିଁକି ବାହାରିଛୁ ସେ କଥା ନ କହିବା ପର୍ଯ୍ୟନ୍ତ ତୋର ଏ ଟଙ୍କା ଘର ଭିତରକୁ ପଶିବନି।
ମୁଁ ଟଙ୍କା ଦବା କଥା ଦେଇଦେଲି, ତେଣିକି ତମମାନଙ୍କ ଇଚ୍ଛା।
ସେଇଠି ଛାଇ ମୁଁ କଣ କରୁଛି, ସେଇଠି ଛାଇ।
କଥା ସତ?
ହଁ, ସତ।
ଏଠିକି କାହିଁକି ଆସିଛ? କଣ ପାଇଁ ମୋ ଘରକୁ ଆସିଛ? ବାହାର ଯା ମୋ ଘରୁ। ମୁଁ ତ ମୁହଁ ଦେଖିବାକୁ ଚାହୁଁନି। ବାହାର ଯା ମୋ ଘରୁ। ଏ ମଲ୍ଲିକା, ମଲ୍ଲିକା, ମୟୂରୀ ବୋଲି ଯୋଉ ଝିଅଟା ଥିଲା, ସେ ଝିଅଟା ଆଜିଠାରୁ ଆମ ସମସ୍ତଙ୍କ ଲାଗି ସବୁଦିନ ପାଇଁ ମରିଗଲା।
ଏ ଭାଇ, ସମସ୍ତେ ତ ସମସ୍ତଙ୍କ କଥା କହି ଚାଲିଗଲେ, ଆଉ ତୁ କିଛି କହିବୁନି?
କହିବି ଲୋ, ପଦେ କହିବି। ତୁ ମିଛ କହିଲୁ କାହିଁକି?
କଣ କହିଥାନ୍ତି ଭାଇ?
ତୋତେ ମୋ ନିର୍ମଳ ମନରେ ସତ କଥା କହ। ତୁ କେବଳ ମୋରି ଆଗରେ କହିବେ।
କହିବାକୁ ପଡ଼ିବନି ଲୋ। ଆଉ କିଛି ଦିନ ପରେ ତୁ ଆପେ ଆପେ ସବୁ ଜାଣିଯିବୁ। ଭାଇ, ତୁ ମୋର ଗୋଟେ କଥା ରଖିବୁ? ଏଇ ଟଙ୍କା।